ଏ ବ୍ରିଜ୍ ହେଉଛି ଜାତମୁଣ୍ଡିଆ ବ୍ରିଜ୍, ସଂଯୋଗ କରୁଛି ବାଙ୍କିରୁ ଆଠଗଡ଼କୁ, ସିଧାସଳଖ ସଂଯୋଗ କରୁଛି ବ୍ରିଜ୍। ଖାଲି ବାଙ୍କିରୁ ଆଠଗଡ଼ ନୁହଁ, ଏ ବ୍ରିଜ୍ ମଧ୍ୟ ସଂଯୋଗ କରୁଛି ଭୁବନେଶ୍ୱରକୁ, ଖୋର୍ଦ୍ଧାକୁ, ଛତିଶଗଡ଼କୁ, ପ୍ରାୟ ବିଭିନ୍ନ ଅଞ୍ଚଳକୁ ଏ ଜାତମୁଣ୍ଡିଆ ବ୍ରିଜ୍ ସଂଯୋଗ କରୁଛି। କିନ୍ତୁ ଆପଣ ଦେଖନ୍ତୁ ଏ ବ୍ରିଜ୍ର ଅବସ୍ଥା। ଯେତେବେଳେ ବ୍ରିଜ୍ ନିର୍ମାଣ କରାଯାଇଥିଲା, ବ୍ରିଜ୍ ନିର୍ମାଣ କରିବା ସମୟରେ ବ୍ରିଜ୍ ମଧ୍ୟ ଧସିଥିଲା, ଭୁଶୁଡ଼ି ପଡ଼ିଥିଲା। ଆଉ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର କାମ ନେଇଥିଲେ, ଯାହା କାମ କରୁଥିଲେ ସେତେବେଳେ ସବୁ ଲୋକ ଜାଣିଛନ୍ତି କେମିତି ଅତି ନିମ୍ନ ଧରଣର କାମ ହୋଇଥିଲା। ଆଉ ଆଜି ଦେଖନ୍ତୁ ବ୍ରିଜ୍ର ଅବସ୍ଥା। ଏଠି ବ୍ରିଜ୍ ଖାଲ ଢିପରେ ପୁରା ରହିଗଲାଣି, ବ୍ରିଜ୍ ଉପରୁ ପିଚୁ ବାହାରିଗଲାଣି, କଂକ୍ରିଟ୍ ବାହାରିଗଲାଣି। ସିଧା ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ବ୍ରିଜ୍ ଉପରୁ ବାହାରିଗଲାଣି, ସମସ୍ତ କଂକ୍ରିଟ୍ ବାହାରିଗଲାଣି। ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି ମଧ୍ୟ ବିପଜ୍ଜନକ ଅବସ୍ଥାରେ ଏ ବ୍ରିଜ୍ ଉପରେ ଯିବା ଆସିବା କରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ, ଦେଖନ୍ତୁ, ଇଏ ବ୍ରିଜ୍ର ମଝିର ରାସ୍ତା। ଏଠି ଯୁଆଡ଼େ ଆପଣ ଦେଖିବେ, ଖାଲି ବ୍ରିଜ୍ର ପିଚୁ ଉଠିବା ସହିତ କଂକ୍ରିଟ୍ ମଧ୍ୟ ଉଠିଗଲାଣି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ ଏ ବ୍ରିଜ୍କୁ, ଏ ବ୍ରିଜ୍ର ଅବସ୍ଥା କିଭଳି ରହିଛି ଏବଂ ବ୍ରିଜ୍ ତଳକୁ ମଧ୍ୟ ଏଠି ଯେତେବେଳେ ବର୍ଷା ହେଉଛି, ପାଣି ତଳେ ମଧ୍ୟ ପଡ଼ୁଥିବାର ମଧ୍ୟ ଜଣାପଡ଼ୁଛି। ଏଠି ସିଧାସଳଖ କଣା ହେଇଗଲାଣି, ବ୍ରିଜ୍ ମଧ୍ୟ ହେଇଗଲାଣି। ଆପଣ ଦେଖନ୍ତୁ, ଇଏ ଯୁଆଡ଼େ ଆପଣ ଅନେଇବେ, ଖାଲି ବ୍ରିଜ୍ ବର୍ତ୍ତମାନ ଭଙ୍ଗାରୁଜା ଅବସ୍ଥାରେ। ଇଏ ଯେହେତୁ ପୂର୍ତ୍ତ ବିଭାଗର ଏ ବ୍ରିଜ୍ ରହୁଛି, ଏହା ଉପରେ କୌଣସି ପ୍ରକାର ପୂର୍ତ୍ତ ବିଭାଗର ନଜର ନାହିଁ। ବ୍ରିଜ୍ ଭାଙ୍ଗିରୁଜି ଗଲାଣି। ଯେତେବେଳେ ଗାଡ଼ି ଯାଉଛି, ସେତେବେଳେ ଧଡ଼ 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 ହେଉଛି ବ୍ରିଜ୍, ଗାଡ଼ି ମଧ୍ୟ ଧଡ଼ ଧଡ଼ ହେଉଛି। ଦେଖନ୍ତୁ, ଆଉ କିଛି ଦେଖାଉଛି ଆପଣଙ୍କୁ, ମୁଁ ସିଧାସଳଖ ଚିତ୍ର ଦେଖାଉଛି। ଏ ବ୍ରିଜ୍ର ଦୁରାବସ୍ଥା ଦେଖନ୍ତୁ। ଜାତମୁଣ୍ଡିଆ ବ୍ରିଜ୍ ସଂଯୋଗ କରୁଛି ବାଙ୍କିରୁ ଆଠଗଡ଼କୁ ସଂଯୋଗ କରୁଛି, ଅନେକ ଅଞ୍ଚଳକୁ ଏ ବ୍ରିଜ୍ ସଂଯୋଗ କରୁଥିଲେ ମଧ୍ୟ ଏ ବ୍ରିଜ୍ର ଅବସ୍ଥା ଯାହା ହେଲାଣି, କେତେବେଳେ ଯେ ବ୍ରିଜ୍ ଅବସ୍ଥା ଏଠି ଭୁଶୁଡ଼ିବ ତାହା କେହି କହିପାରିବେ ନାହିଁ। ମୁଁ ଆପଣ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ କିଭଳିଆ ଅବସ୍ଥାରେ ଅଛି। ଏ ଜାତମୁଣ୍ଡିଆ ବ୍ରିଜ୍ କିଭଳିଆ ଅବସ୍ଥାରେ ଅଛି। ଆପଣ ଯୁଆଡ଼େ ଯିବେ, ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ଏଇ ଯେଉଁ ଜାତମୁଣ୍ଡିଆ ବ୍ରିଜ୍ 1.5 କିଲୋମିଟରର ଅବସ୍ଥା ଏଇଭଳି ଭାବରେ ଅଛି। ବାଡ଼ା ଗୁଡ଼ିକ ମଧ୍ୟ ଆଉ ସୁରକ୍ଷିତ ନୁହେଁ। ବାଡ଼ା ଗୁଡ଼ିକ ମଧ୍ୟ ଭାଙ୍ଗି ଯିବା ଅବସ୍ଥାକୁ ଆସିଗଲାଣି। ପୂର୍ତ୍ତ ବିଭାଗର ବ୍ରିଜ୍ ହୋଇଥିଲେ ମଧ୍ୟ ଏ ରାସ୍ତା ଦେଇ ଅନେକ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଯାଉଛନ୍ତି ଏବଂ କାହାର ମଧ୍ୟ ନଜର ପଡ଼ୁନି। ଯଦି ବା ନଜର ପଡ଼ୁଛି, ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ୁଛି, ନେତାଙ୍କ ନଜର ପଡ଼ୁଛି, କେହି ବି ୟା ଉପରେ ଧ୍ୟାନ ଦେଉନାହାନ୍ତି। ଏ ବ୍ରିଜ୍ର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।